ଡକ୍ଟର ସୁମିତ କହୁଛନ୍ତି?
ଆଜ୍ଞା, କହୁଥିଲି।
ଆପଣଙ୍କ ଦେହ କେମିତି ଅଛି?
ନାଇଁ ସାର୍, ସେମିତି ଖରାପ ଅଛି। ମୋ ମାନସିକ ଅବସ୍ଥା ଆଉ ଠିକ ନାହିଁ ଏସବୁ ଦେଖିକି।
ବର୍ତ୍ତମାନ ଆପଣ କଣ ଘରେ ଅଛନ୍ତି ନା ଫେରାର ହେଇଯାଇଛନ୍ତି ନା କଣ? ଫେରାର ହେଇଥିବା ଅଭିଯୋଗ ଗୁଡା ଆସୁଛି ଆପଣଙ୍କ, ଡିମ୍ପଲ ଅଭିଯୋଗ କରୁଛନ୍ତି ସିଧାସଳଖ।
ସିଏ ସାର୍ ଦେଖନ୍ତୁ, ଆଗରୁ ହେଲେ ତାଙ୍କେ ଆଲିଗେସନ, ଫଲ୍ସ ଆଲିଗେସନ ଲଗେଇ ଆସୁଛନ୍ତି, ଏବେ ବି ଲଗଉଛନ୍ତି। ମୁଁ କୋଉଠି ବି ଫେରାର ହେଇନି ସାର୍, ମୁଁ ପ୍ରପର ଅଥରିଟିକୁ ଜଣେଇକି ଅଛି। ମୋ ଦେହ ସୁସ୍ଥ ଅଛି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ସେଥିପାଇଁ ମୁଁ ରେଷ୍ଟରେ ଅଛି, ଠିକ ଜାଗାରେ ରେଷ୍ଟ ନେଉଛି ମୁଁ।
ଆଚ୍ଛା, ଆସନ୍ତାକାଲି କିଛି ଶୁଣାଣି ଅଛି ଆପଣଙ୍କର? କୋଉ କେସରେ ଶୁଣାଣି ଅଛି?
ସେଇଟା ତ ଅଛି ବୋଧେ ଡିଭି ଆକ୍ଟର ଯୋଉ କେସ୍ ପକେଇଛନ୍ତି ତପସ୍ୱିନୀ, ସେଇଟା ସବୁ ଶୁଣାଣି ଅଛି ବୋଧେ ଆଉ।
ଆଚ୍ଛା, ଶୁଣାଣି ପୂର୍ବରୁ ଗୋଟେ ଆଜି ଭିଡିଓ ଭାଇରାଲ ହଉଛି, ଯୋଉଟାକୁ ନେଇକି ସେ ଆଜି ପ୍ରଶ୍ନ ଉଠେଇଛନ୍ତି, ଯୋଉଥିରେ ମଧ୍ୟ ଡିମ୍ପଲ 8 ଲକ୍ଷ ଟଙ୍କା ମାଗୁଛନ୍ତି ଆଉ ଯୋଉ ସେ 8 ଲକ୍ଷ ତାଙ୍କୁ ଦେଇଦେଲେ ସେ ଡିଭୋର୍ସ ସାଇନ କରିଦେବି ବୋଲି କହୁଛନ୍ତି। ଏଇ ଯୋଉ ଭାଇରାଲ ଭିଡିଓ, ଏଇଟା କଣ?
କେମିତି ଭାଇରାଲ ହେଇଛି କଣ ହେଇଛି ମୁଁ ଜାଣିନି, ମୁଁ ଶୁଣିବାକୁ ହିଁ ପାଉଛି ସାର୍। ଆଉ ହଁ, ମାଗୁଛନ୍ତି ଟଙ୍କା ବି ମାଗିଛନ୍ତି, ଆଗରୁ ହେଲେ ମାଗୁଥିଲେ, ତାଙ୍କର ସେଇ ବୁଦ୍ଧି ଅଛି ସେଇଟା ମାଗିବାର, ଫଲ୍ସ ଆଲିଗେସନ ଲଗେଇବାର, ସେ ସବୁ ସେମିତି ଏକା।
ସେ ଯୋଉ ଭିଡିଓଟା ଅଛି ଭାଇରାଲ ହଉଛି, ସେଇଟା ସତ ତାହେଲେ? ଆପଣ ବି ଅଛନ୍ତି, ସିଏ ବି ଅଛନ୍ତି।
ହଁ, ସତ, ପୁରା ସତ। ସେ ଆମଠୁ ଟଙ୍କା ମାଗୁଛନ୍ତି, ସେଇଟା ବି ସତ।
ଆଚ୍ଛା।
ସମୟରେ ସେ ଟଙ୍କା ଆଗରୁ ମାଗି
ଏବେ ଯୋଉ ଘର ଆଗରେ ବସିଛନ୍ତି, ରନ୍ଧା ବଢା କରିକି ବସୁଛନ୍ତି, ସେଇଟା କେମିତି ଦେଖୁଛନ୍ତି? ଆଉ ବାହାର ଲୋକ ଆସି ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି।
ଏଇଟା ଦେଖନ୍ତୁ ସାର୍, ଆଗରୁ ହେଲେ ସେମିତି ଗୋଟେ ବସିକି ସେ ଲକ୍ଷ୍ମୀ ପୂଜା କରୁଥିଲେ, ଏବେ ସେଇ ସବୁ ସେମିତି ଏକା ବସିକି ସାର୍ କରୁଛନ୍ତି, ଘର ସାମ୍ନାରେ ରାନ୍ଧୁଛନ୍ତି। ଆହୁରି ବହୁତ କଷ୍ଟ ଦେଲାଣି ସାର୍ ଏଇଟା କଣ କରୁଛନ୍ତି ଏମିତି। ତାପରେ ଲୋକ ଗ୍ୟାଦରିଂ କରିଦଉଛନ୍ତି, ହୋ ହାଲ୍ଲା, ପାଟିତୁଣ୍ଡ ଏସବୁ କରୁଛନ୍ତି। ସବୁ ତ କିଏ ତ ଆମର ସାହିର ନାହାନ୍ତି, କିଏ ବି କିଛି ନାହାନ୍ତି, ବାହାର ଲୋକ ଯାକ ଆସିକି ଏମିତି ସବୁ ପାଟି କରୁଛନ୍ତି। ସେମାନେ ନିଜେ ଡାକିକି ବୋଧେ ଆଣୁଛନ୍ତି ସେମାନଙ୍କୁ କରିବା ପାଇଁ ସବୁ।
ତ ବର୍ତ୍ତମାନ କଣ ଚିନ୍ତା କରୁଛନ୍ତି? ଗୋଟେ ପଟେ କୋର୍ଟ କେସ୍ ଅଛି, ଗୋଟେ ପଟେ ଘର ଆଗରେ ଡିମ୍ପଲ ବସିଛନ୍ତି, ସେପଟେ ଆପଣଙ୍କର ଚାକିରି ମଧ୍ୟ ଅସୁରକ୍ଷିତ, ବର୍ତ୍ତମାନ ଆପଣ ଛୁଟିରେ ଏତେ ଦିନ ରହିଲେଣି।
ବହୁତ କଷ୍ଟ ହେଲାଣି ସାର୍ ଏସବୁ। ସେ ତ ଦେଖନ୍ତୁ ସାର୍, ସେ ଆଗରୁ ହେଲେ କୋର୍ଟର ଅବମାନନା କରି ଆସୁଛନ୍ତି, ଏବେ ବି କରୁଛନ୍ତି। ଆଗରୁ ହେଲେ ସବୁ ଅଫିସିଆଲ ଯାକୁ, ବଡ଼ ବଡ଼ ଅଫିସର ଯାକୁ, ସମସ୍ତଙ୍କ ଉପରେ ଫଲ୍ସ ଆଲିଗେସନ ଲଗେଇଛନ୍ତି, ଆମ ଉପରେ ଫଲ୍ସ ଆଲିଗେସନ ଲଗଉଛନ୍ତି। ସବୁ ବହୁତ ଖରାପ ଲାଗୁଛି, ବହୁତ ନିନ୍ଦା କରୁଛି ଏସବୁ ଜିନିଷକୁ ମୁଁ।
ଆଚ୍ଛା, ସିଏ କହୁଛନ୍ତି ଯେ ଯଦି ଏସବୁ ସତ ତାହେଲେ ସେ ସାମ୍ନା କରୁନାହାନ୍ତି କାହିଁକି, ବାହାରକୁ ଆସୁନାହାନ୍ତି କାହିଁକି, ଘର ଭିତରେ ଲୁଚିକି କାହିଁକି ରହୁଛନ୍ତି?
ଦେଖନ୍ତୁ, ମୁଁ ବହୁତ ଅଳ୍ପ ହିଁ ମିଡ଼ିଆ ସାମ୍ନାକୁ ଆସିଛି ଆଗରୁ ହେଲେ, ଏବେ ବି ମୋ ଦେହ ବହୁତ ଖରାପ ଅଛି, ମାନସିକ ଅବସ୍ଥା ଠିକ ନାହିଁ, ମୁଁ କାହାକୁ କହିପାରୁନି ଜିନିଷ ଯାକ କି ସବୁ ଜିନିଷ ସହିପାରୁନି, ବହୁତ କଷ୍ଟରେ ଗୋଟେ ଅଡ଼ିଓଟେ ଦଉଛି, ଗୋଟେ ବାଇଟଟେ ଦଉଛି ସାର୍।
ସେ ଯୋଉ କହୁଛନ୍ତି ଆଉ ଗୋଟେ ତାଙ୍କ ପାଖରେ ଅନେକ ଗୁଡ଼ିଏ ଭିଡିଓ ଅଛି, ଅଡିଓ ଅଛି, ସେଗୁଡା ଯଦି ସେ ଛାଡ଼ିଦେବେ ଆଉ ଆପଣମାନଙ୍କ ମୁହଁ ଦେଖିବାକୁ ମଧ୍ୟ ରହିବନି।
ସେ ତ ସେଇ ଜିନିଷ ଆଗରୁ କରି ଆସୁଛନ୍ତି, ଆଉ କଣ ରହିଲା ସାର୍ ଆମକୁ କରିବା ପାଇଁ? ପୁରା ତ ପବ୍ଲିକ ସାମ୍ନାରେ ଆମକୁ ଖରାପ କରିଦେଇଛନ୍ତି। ଆଉ ସବୁ ଜିନିଷ ସାର୍ କୋର୍ଟରେ ସବଜୁଡିସ ଥିଲା ବାଦେ ଏସବୁ ଜିନିଷ କରିବାଟା ଲର ଅଗେନଷ୍ଟ ଯିବାଟା, କୋର୍ଟର ଅଗେନଷ୍ଟ ଯିବାଟା ଠିକ ନୁହଁ। ସେ ଯାହା ବି ଅଛି ତାଙ୍କ ପାଖରେ ପ୍ରୁଫ୍ ସାର୍, ମୁଁ ତ ଆଗରୁ ବି କହିଛି, ସେ କୋର୍ଟରେ ଦେଖନ୍ତୁ ସେ ଜିନିଷକୁ, କୋର୍ଟରେ ନିଜ ରାଇଟ୍ ପାଇଁ ଲଢ଼ନ୍ତୁ। ଏ ଘର ସାମ୍ନାରେ ବସିକି ସାର୍ ଗୋଟେ ଫ୍ୟାମିଲିକୁ ହାରାସ କରିବା ମାନେ ପୁରା ସୋସାଇଟିର ପିସ୍ ଟ୍ରାଙ୍କ୍ୟୁଲିଟିକୁ ବର୍ବାଦ କରିଦଉଛନ୍ତି। ଗୋଟେ ଫ୍ୟାମିଲିର ମୋର ରେପୁଟେସନ, ଡିଗ୍ନିଟି ପୁରା ଖରାପ କରିଦେଲେଣି।
ଆଚ୍ଛା, ସିଏ ବର୍ତ୍ତମାନ କହୁଛନ୍ତି 8 ଲକ୍ଷ କଣ ମୁଁ ମାଗିବି, 80 କୋଟି ଟଙ୍କା ଦେଲେ ମଧ୍ୟ ମୁଁ ଏଠୁ ଘୁଞ୍ଚିବିନି, ମୁଁ ସୁମିତକୁ ନେଇକି ଯିବି। ଆଉ ସୁମିତ ତାଙ୍କ ବାପାଙ୍କର ଚାପରେ ଅଛନ୍ତି।
ମୁଁ କାହାର ଚାପରେ ନାହିଁ ସାର୍, ସବୁ ମୋର ନିଜର ଡିସିସନ, ମୁଁ ସବୁ ଭାବି ଚିନ୍ତିକି ଡିସାଇଡ କରିଛି। ଆଉ ସିଏ 8 ଲକ୍ଷ କଣ 8 କୋଟି, ସେଇଟା ସବୁ ସାର୍ କୋର୍ଟ ଉପରେ ଛାଡ଼ି ଦିଅନ୍ତୁ। ତାଙ୍କୁ ବି କୁହନ୍ତୁ, ମୁଁ ଆପଣଙ୍କ ଥ୍ରୁରୁ ଅନୁରୋଧ କରୁଛି, ଯାହା ବି ତାଙ୍କର ଡିସିସନ ଅଛି କୋର୍ଟ ଉପରେ ଛାଡ଼ନ୍ତୁ, ନ୍ୟାୟ କଣ ଦଉଛନ୍ତି। ଏମିତି କହିଦେଲେ ଆଉ ସାମ୍ନାରେ ରାଜରାସ୍ତାରେ ବସି ଗୋଟେ ଅନକନଷ୍ଟିଟ୍ୟୁସନାଲ ଡିମାଣ୍ଡ କଲେ କଣ ହବ ସାର୍?
ମୁଁ ତ ଚାହୁଁନି ତାଙ୍କ ସହିତ ରହିବା ପାଇଁ, ମୁଁ ଡିଭୋର୍ସ ତ ଫାଇଲ୍ କରିଛି ସେଥିପାଇଁ।
ଯଦି ସେ ଡିଭୋର୍ସ ଦେବେନି, ସେ କହୁଛନ୍ତି ମୁଁ ଡିଭୋର୍ସ ଦେବିନି ଆଦୌ।
ସେଇଟା ସାର୍ କୋର୍ଟ ଉପରେ ଡିପେଣ୍ଡ କରୁଛି ସାର୍, ସେ କୋର୍ଟ ଡିସାଇଡ଼୍ କରିବ।
ତ କୌଣସି ମତେ ଆପଣ ଆଉ ସୁମିତ ଆଉ ଡିମ୍ପଲଙ୍କ ଭିତରେ ସମ୍ପର୍କ ଆଉ ସ୍ଥାପନ ହବନି?
ନାଇଁ ସାର୍, ନାଇଁ, ଏତେ ସବୁ ହେଲା ପରେ ଆଉ କିଛି ବି ନାହିଁ ସାର୍। ମୁଁ ତ ଆଗରୁ ବି ଡିଭୋର୍ସ ଫାଇଲ୍ କରିସାରିଛି ଏଥିପାଇଁ ହିଁ। ତାଙ୍କେ ତ ଆଗରୁ ମୋତେ ଅବସ୍ଥା ଖରାପ କରିଦେଇଛନ୍ତି, ଏବେ ରାଜରାସ୍ତାରେ ଓହ୍ଲେଇ ମୋତେ ମୋ ପରିବାରକୁ ପୁରା ମାନ ସମ୍ମାନ ଖରାପ କରିଦେଇଛନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ, ଯେତେବେଳେ ଅଦାଲତରେ ମାମଲା ପଡିଛି?
ସବୁ ତ ଜିନିଷ ଅଦାଲତରେ ଅଛି, ସବୁ ମାମଲା ଅଦାଲତରେ ଅଛି। ମୁଁ ସେଇ ଅଦାଲତ ଯାହା ଡିସାଇଡ଼୍ କରିବେ ମୁଁ ମାନିବି ଆଉ।